ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ରେସିପିରେ ରହିଛି ମାର୍କେଟ ଷ୍ଟାଇଲ୍ ଖାସ୍ତା ଗୁଲୁଗୁଲା, ଯାହାକି ଆମେ ଆଜି ଘରେ ପ୍ରସ୍ତୁତ କରିବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଲୁଗୁଲା ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ପ୍ରଥମେ ଆମେ ଅଟା ନେଇଛୁ, ତାପରେ ଆମେ ସୁଜି ନେଇଛୁ, ତାପରେ ସୁଗାର, ତାପରେ ଅଏଲ୍, ତାପରେ ପାନମଧୁରୀ, ତାପରେ ସଲ୍ଟ, ତାପରେ ଦେଖନ୍ତୁ ଖାଇବା ସୋଡ଼ା। ଏସବୁକୁ ନେଇ ଆମେ ଗୁଲୁଗୁଲା ବ୍ୟବହାର କରିବା। ଗୋଟେ ପାତ୍ର ନେଇଯିବା, ସେଥିରେ ଆମେ କପ୍ରେ ମାପିକି ନେବା ସୁଜି ଅଟା। ଦେଖନ୍ତୁ, ଆମେ ସେଥିରେ ଅଟା 2 କପ୍ ମାପିକି ନେଉଛୁ। ତାପରେ ସେଥିରେ ଆମେ 1 କପ୍ ସୁଜି, 1 କପ୍ ସୁଜି ମାପିକି ନେଲା ପରେ ଆମେ 1 କପ୍ ଚିନି ମାପିକି ନେବା। ଦେଖନ୍ତୁ, ଚିନିକି ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ଚିନିକି ଗ୍ରାଇଣ୍ଡିଙ୍ଗ କରି ନେଲା ପରେ ଚିନିକି ମାପିକିରି ଆମେ ସେଥିରେ ଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଉଥିବା ଚିନି ପାଉଡ଼ର ଆମେ 1 କପ୍ ଦେଇଦେଲୁ। ସେଥିରେ ଆମେ 1 ଚାମଚ ପାନମଧୁରୀ ଦେଇଦେବା। ଦେଖନ୍ତୁ, ପାନମଧୁରୀ ଦେଇସାରିଲା ପରେ ତାକୁ ଆମେ ଠିକ୍ସେ ମିଶାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକରି ଆମେ ତାକୁ ଠିକ୍ସେ ହାତରେ ମିଶାଇଦେବା। ଦେଖନ୍ତୁ, ସବୁ ଜିନିଷ ସବୁ ଜିନିଷ ଭାବରେ ଠିକ୍ସେ ମିଶିଯିବ। ଦେଖନ୍ତୁ, ସବୁ ଜିନିଷ ମିଶିକରି କେମିତି ଚିକଣ ଦେଖାଯାଉଛି ଏବଂ ପ୍ଲେନ୍ ଦେଖାଯାଉଛି। ଏହିପରି ଭାବରେ ଆପଣ ସବୁ ଜିନିଷ ସବୁ ଜିନିଷ ସାଙ୍ଗରେ ମିଶାଇ ଦେବେ। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚରେ 3 ଚାମଚ ଅଏଲ୍ ଦେଇଦେବା, ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲା ପରେ ତାକୁ ଆମେ ଭଲ ଭାବରେ ମିଶାଇବା। ମିଶାଇକରି ଖାସ୍ତା କରିବା ପାଇଁ ଘଷିବା। 2ରୁ 3 ମିନିଟ୍ ତାକୁ ଆମେ ଘଷିକି ନେଇଯିବା ତେଲ ଦେଇକରି। ଦେଖନ୍ତୁ, ତେଲ ଦେଇକି ତାକୁ ଆମେ ଘଷିଲା ପରେ ହାତରେ କେମିତି ମୁଁ ତାକୁ ମୁଠା କରୁଛି। ଏହିପରି ଭାବରେ ମୁଠା କରିକି ଯେତେବେଳେ ସେ ମୁଠା ହେଇଯାଉଛି ଏବଂ ଅଠା ଟାଇପ୍ର ରହୁଛି, ଦେଖନ୍ତୁ ସେ ଖାସ୍ତା ହେଇଗଲା ଆସିଲାଣି ବୋଲି ମୁଁ ଜାଣିପାରୁଛି। ଏଇ ଆପଣମାନେ ଜାଣିପାରିବେ, ଏମିତି କରି ଜାଣିବେ। ଦେଖନ୍ତୁ, ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଖାଇବା ସୋଡ଼ା ଦେଇଦେବା। ଦେଖନ୍ତୁ, ସୋଡ଼ା ଜଷ୍ଟ ହାଫ୍ ଚାମଚ ଦେବା। ହାଫ୍ ଚାମଚ ସୋଡ଼ା ଦେଇକି ତାକୁ ଆମେ ଠିକ୍ସେ ମିଶାଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ ସବୁ ଜିନିଷ ସହିତ ମିଶିଯିବ ଏବଂ ଖାସ୍ତା ଆସିବ ଏବଂ ଟେଷ୍ଟ ବି ଆସିବ। ଦେଖନ୍ତୁ, ସେଥିରେ ଆମେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ କରି ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ହାତରେ କେମିତି ମିଶେଇକି ନେଇଯାଉଛି। ତାପରେ ଦେଖନ୍ତୁ, ଆଉ ଟିକେ ପାଣି ଦେବା। ଦେଖନ୍ତୁ, ହାଲକା ହାଲକା ପାଣି ଦେଇକି ତାକୁ ଆମେ ମିଶାଇ ନେଇଯିବା। ଦେଖନ୍ତୁ, ବ୍ୟାଟରଟି ଆସ୍ତେ ଆସ୍ତେ ହେଇ ଆସିଲାଣି ଗୁଲୁଗୁଲା ପାଇଁକା। ଦେଖନ୍ତୁ, ତାର କଲର୍ ବି କିପରି ଦେଖାଯାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ କରି ମୁଁ ପାଣି ଦେଇକି ତା ଦେହରେ ତାକୁ ମିଶାଇ ଦେଇଛି। ସବୁ ଜିନିଷ ସବୁ ଜିନିଷ ଭାବରେ ଠିକ୍ସେ ମିଶିଗଲା ଏବଂ ଗୁଲୁଗୁଲା ପାଇଁ ବ୍ୟାଟର ପ୍ରସ୍ତୁତ ହେଇ ଆସିଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ବ୍ୟାଟର ପ୍ରସ୍ତୁତ ହେଇ ଆସିଲାଣି। ତାକୁ ମୁଁ ଏବେ ସବୁ ତା ସାଇଡ଼୍ ସଫା କରି ନେଇଯିବି ଏବଂ ତାକୁ ସାଇଜ୍ କରି ଗୋଟେ କଭର୍ ଦେଇକରି 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ ଦେଇକି ମୁଁ ରଖିବି। ଏଇ ଦିନ ଏପରି ରଖିଲେ ସେ ଗୁଲୁଗୁଲାର ଯେଉଁ ବ୍ୟାଟରଟି ଫୁଲିକିରି ଏବଂ ସଫ୍ଟ ବି ହେଇଯିବ। ଦେଖନ୍ତୁ, ଗୋଟେ କରେଇ ନେଇଯିବି। ତାପରେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଲି। ଦେଖନ୍ତୁ, ଆମର ଗୁଲୁଗୁଲା ବ୍ୟାଟରଟି କିପରି ସଫ୍ଟ ହେଇଯାଇଛି ଏବଂ ହାତରେ ମୁଁ କିପରି ଗୋଲ ଗୋଲ କରି ନେଉଛି ଗୁଲୁଗୁଲା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣି ନେଇଛି। ପାଣି ନେଲା ପରେ ଟିକେ ପାଣି ହାତ ହୋଇକି ତାକୁ ଗୁଲୁଗୁଲା ବ୍ୟାଟରକୁ ଗୋଲ ଗୋଲ କରି ନେଇଗଲି। ଦେଖନ୍ତୁ, କିପରି ଭାବରେ ଆମର ଗୁଲୁଗୁଲା ବ୍ୟାଟରଟି କଲର୍ ଦେଖାଯାଉଛି ଏବଂ ଠିକ୍ସେ ସେପ୍ ହେଇଯାଉଛି। ଦେଖନ୍ତୁ, କିପରି ଭାବରେ ଆମର କଲର୍ ହେଇଛି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ତା'ର ଅଠା ଅଂଶ ବି ରହିଛି। ମୁଁ ଏହିପରି ଭାବରେ ଗୁଲୁଗୁଲାକୁ ଏବେ ଛାଣିବା ପାଇଁ ପ୍ରସ୍ତୁତ କରି ନେଇଗଲି। ଗୋଟେ ପାତ୍ରରେ ତେଲ ବସାଇ ଏବେ ଗୁଲୁଗୁଲା ପକାଇ ଦେଉଛି ଗୋଲ ଗୋଲ କରି। ଦେଖନ୍ତୁ, ଗୁଲୁଗୁଲା ପକାଇ ସାରିଲା ପରେ ତାକୁ ମୁଁ ଏବେ ତାର ଆର ସାଇଡ଼କୁ ଓଲଟେଇ ଦେବି। ଦେଖନ୍ତୁ, ଆମର ଗୁଲୁଗୁଲା ଏବେ ଗୋଟେ କଲର୍ ସାଇଡ଼୍ ହେଇଯାଇଛି। ତାକୁ ମୁଁ ଏବେ ଆର ସାଇଡ଼କୁ ଓଲଟେଇ ନେଇଗଲି। ଦେଖନ୍ତୁ, ଗୁଲୁଗୁଲାର କଲର୍ କିପରି ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍, ଏବଂ ଗୁଲୁଗୁଲାର ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ ତାର ବହୁତ କ୍ରିସ୍ପି ବି ହେଇ ଆସୁଛି। ଦେଖନ୍ତୁ, ଏବେ ଗୁଲୁଗୁଲାର କଲର୍ ଏବଂ ଗୁଲୁଗୁଲାର ଖାସ୍ତା ବି ଜଣାପଡ଼ିଯାଉଛି, ଗୁଲୁଗୁଲା ଫାଟିଯାଇଛି। ଦେଖନ୍ତୁ, ଗୁଲୁଗୁଲାର କଲର୍ କିପରି ପୁରା brown colour, golden brown colour ହେଇ ଆସି ଏବଂ ଗୁଲୁଗୁଲାଟି ଫାଟିକିରି ଖାସ୍ତା ବି ହେଇ ଆସିଲାଣି। ଦେଖନ୍ତୁ, ଗୁଲୁଗୁଲା ଆମର ଏବେ ସମ୍ପୂର୍ଣ୍ଣ ଛଣା ସରିଯାଇଛି। ଦେଖନ୍ତୁ, ଗୁଲୁଗୁଲାଟି କିପରି ଭାବରେ ଆମେ ଛାଣି ସାରିକି ତାକୁ କଲର୍ କରି ଛାଣି ନେଲୁ। ଆପଣମାନେ ଏହିପରି ଭାବରେ ସବୁ ଗୁଲୁଗୁଲାକୁ ଛାଣି ନେଇଯିବେ ଏବଂ ଗୁଲୁଗୁଲା ଯେତେବେଳେ ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ହାଲକା କରିକି ମିଡ଼ିୟମ୍ କରିକି ରଖିବେ। ତାପରେ କାଢ଼ିବା ଟାଇମ୍କି ଆପଣ ଗୁଲୁଗୁଲାର କଲର୍ ଯେତେବେଳେ ହେଇ ଆସିବ, ତାପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରି କାଢ଼ି ନେବେ, ଯେ ତାର ତେଲ ସବୁ ବାହାରି ଆସିବ ଏବଂ ଗୁଲୁଗୁଲାଟି ଠିକ୍ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ। ଦେଖନ୍ତୁ, ଆମର କିପରି ଗୁଲୁଗୁଲା ଖାସ୍ତା ହେଇଛି ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ସବୁ ଗୁଲୁଗୁଲା ଏବେ ଛଣା ସରିଯାଇଛି। ଦେଖନ୍ତୁ, ତାକୁ ଏବେ ଆମେ ଗୋଟେ ପାତ୍ରରେ କାଢ଼ି ନେଇଯାଇଛୁ। ଗୁଲୁଗୁଲାକୁ ଆପଣମାନେ ଘୁଗୁନି ସାଙ୍ଗରେ ଖାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଏବଂ ଗୁଲୁଗୁଲାକୁ ଆମେ ଘୁଗୁନି ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଆସେ, ବହୁତ ମଜା ଲାଗେ। ଦେଖନ୍ତୁ, ମୁଁ ଗୁଲୁଗୁଲାକୁ ଭାଙ୍ଗି ସାରିଲା ପରେ କିଭଳିଆ ତା ଭିତରଟି ସଫ୍ଟ ହେଇଛି ଏବଂ ବହୁତ ସ୍ମେଲ୍ ବି ଦେଉଛି, ବଢ଼ିଆ ସ୍ମେଲ୍ ଦେଉଛି। ଦେଖନ୍ତୁ, ଗୁଲୁଗୁଲାକୁ ମୁଁ ଯେତେବେଳେ ଘୁଗୁନି ଦେହରେ ବୁଡ଼େଇ ରଖିଲି, କେମିତି କାମୁଡ଼ିକି ଧରୁଛି ଘୁଗୁନିକି। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ଗୁଲୁଗୁଲା ସରିଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।